ହେମଗିରି ଅଡିଟୋରିୟମରେ ୩୨ତମ କଳାକାର ଅଧିବେଶନ ଏବଂ ସମାବେଶ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଡିଟୋରିୟମ ହଲଠାରେ ଶନିବାର ଦିନ ମା ମାଣିକେଶ୍ୱରୀ କଳାକାର ମହାସଂଘ ପକ୍ଷରୁ ୩୨ତମ ଅଧିବେଶନ ଏବଂ ସମାବେଶ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ଜଗଲ କିଶୋର ଠାକୁର ଥିବାବେଳେ ମୁଖ୍ୟ ବକ୍ତା ରୂପେ ଆକାଶବାଣୀ କଣ୍ଠଶିଳ୍ପୀ ତଥା ଗୀତିକାର ଦୁର୍ଗା ମାଧବ ପଣ୍ଡା ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଆକାଶବାଣୀ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ଦାସ, ବୟୋଜ୍ୟେଷ୍ଠ କଳାକାର ପ୍ରଫୁଲ୍ଲ ଠାକୁର ଏବଂ ଟାଙ୍ଗରପାଲି ବ୍ଲକ ସଭାପତି ଶଙ୍କର ଠାକୁର, ଝାରସୁଗୁଡ଼ା ଜିଲ୍ଲା କଳାକାର ସଭାପତି ଧର୍ମରଞ୍ଜନ ପଟ୍ଟନାୟକ ପ୍ରମୁଖ ସ୍ଥାନ ଅଧିଗ୍ରହଣ କରିଥିଲେ। ହେମଗିରି ବ୍ଲକ କଳାକାର ସଂଘ ସମସ୍ତ କଳାଧିକାରୀଙ୍କ ସମେତ ଉପଦେଷ୍ଟା ବଳରାମ ପ୍ରଧାନ, ଉପଦେଷ୍ଟା ସୁକାନ୍ତ ପତି, ଉପଦେଷ୍ଟା ଡମ୍ବରୁଧର ଭୋଇ, ଉପଦେଷ୍ଟା ଗୋପାଳ ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଉମେଶ ଚନ୍ଦ୍ର ପାଣ୍ଡେ, କଳାକାର ସଂଘ ବ୍ଲକ ସଭାପତି ଖଗେଶ୍ୱର କୁଁୱର ପ୍ରମୁଖ ଉପସ୍ଥିତ ଥିଲେ। କଳାକାରମାନଙ୍କୁ ଉତ୍ସାହିତ ଓ ସଂଗଠିତ କରି ରଖିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ମହାସଂଘ ସଭାପତି ରାଜେନ୍ଦ୍ର ହୋତା ଜଣାଇଥିଲେ। କଳାକାର ମହାସଂଘର ସଂଘ ଉପସଭାପତି ଯୋଗେଶ୍ୱରୀ ପଟେଲ ଫୁଲ ଚନ୍ଦନ ସହ ଉତ୍ତରୀୟ ଦେଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବୀନ ସେଠଙ୍କୁ ବ୍ଲକ କଳାକାର ସଂଘର ଉପସଭାପତି ରୂପେ ଘୋଷଣା କରାଯାଇଥିଲା। ସୁକାନ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ସଂଯୋଜକ ବିଜୟ ନାଗ ବେହେରା ଓ କଳାକାହ୍ନୁ ମେହେରଙ୍କ ଉଦ୍ୟମ ପରିଶ୍ରମ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।